ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। ପ୍ରାଥମିକ ଆକଳନ ଅନୁସାରେ ୬୦୦ କୋଟି ଟଙ୍କାର କ୍ଷତି ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ବାତ୍ୟାରେ ପ୍ରଭାବିତ ହୋଇଛି ୧୪ ଜିଲ୍ଲାର ୧୬୬ ବ୍ଲକ, ଭାଙ୍ଗିଛି ୧୬,୪୧୬ ଘର। ୪୧,୦୪,୩୫୭ ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ ଆଉ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ।
ବାତ୍ୟା କ୍ଷତି ୬୦୦ କୋଟି। ପ୍ରଭାବିତ ହୋଇଛି ୧୪ ଜିଲ୍ଲାର ୧୬୬ ବ୍ଲକ। ୪୧,୦୪,୩୫୭ ଲୋକ ସାମଗ୍ରିକ ଭାବେ ପ୍ରଭାବିତ। ପ୍ରଭାବିତ ହୋଇଛି ୧୬,୪୧୬ ଘର। ସେଥିରୁ ୨୭ କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ୧୪,୬୮୦ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଆଜି ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଦାନା ପ୍ରଭାବରେ ପ୍ରାୟ ୬୦୦ କୋଟି ଟଙ୍କାର କ୍ଷତି ହୋଇଛି। ବାତ୍ୟାରେ ୧୪ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲା ବି ପ୍ରଭାବିତ ହୋଇଛି। ୧୪ ଜିଲ୍ଲାର ୧୬୬ ବ୍ଲକ ପ୍ରଭାବିତ ହୋଇଥିବା ବେଳେ ୧୩୧ ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଛି। ୧୪ ବ୍ଲକର ୧୧,୬୩୭ ଗାଁ ପ୍ରଭାବିତ ହୋଇଛି। ବାତ୍ୟା ଯୋଗୁଁ ପ୍ରାୟ ୪୧,୦୪,୩୫୭ ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
୧୪ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି ୬୦୦ କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ସେଥିରେ ପ୍ରଥମ ରିପୋର୍ଟଟା ହେଉଛି ଯେ ବନ୍ୟା ସମୟରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଲା। ଦ୍ୱିତୀୟ ଖର୍ଚ୍ଚ ହେଲା ଯେ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଇଏ ସମସ୍ତ ରିପୋର୍ଟର ସଂକଳନ ଚାଲିଛି। ସଂକଳନ ଚାଲିଲା ପରେ ଯାଇକରି ଚୂଡ଼ାନ୍ତ ଫିଗର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ପ୍ରସ୍ତୁତ କରିବ।
ସେହିଭଳି ବାତ୍ୟାରେ ୪,୦୦୦ କୁକୁଡ଼ା, ୭୧ ଛୋଟ ବଡ଼ ଜୀବ ମରିଛନ୍ତି। ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ ଶହ ଶହ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି, ବିଦ୍ୟୁତ୍ ତାର ଛିଣ୍ଡିଛି। କେବଳ ପଞ୍ଚାୟତିରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ କ୍ଷୟକ୍ଷତି ରିପୋର୍ଟ ଆସିସାରିଛି। ଆଜି ସୁଦ୍ଧା ସବୁ ରିପୋର୍ଟ ମିଳିବା ପରେ ବାତ୍ୟା ଜନିତ ପ୍ରକୃତ କ୍ଷୟକ୍ଷତିର ହିସାବ ଆସିବ। ଆଉ ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ।
ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି। ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହେଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ।
ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବେ ସରକାର। Bureau report, News 7।